Good morning. ଆଜି ସକାଳୁ ଆମେ ସବୁ ବାହାରି ପଡ଼ିଛୁ ବାଲେଶ୍ୱର ଟ୍ରିପ୍ରେ।
ହଁ, ଆହୁରି ବହୁତ ବାଟ।
ଫାର୍ଷ୍ଟ ଆମେ ଆସିକି ଅଟକି ଗଲୁ ଗୋଟେ ଟିଫିନ୍ ଦୋକାନ ପାଖରେ ଖାଇବା ପାଇଁ ଟିଫିନ୍। ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବାଲେଶ୍ୱର ପାଖରେ। ତା ଭିତରେ ଗାଁର ଯେଉଁ ମନୋରମା ଦୃଶ୍ୟ ଆପଣ ଦେଖିକି ଜାଣିପାରୁଥିବେ। ଆମେ ଆସିଥିଲୁ ଆଜି ବାଲେଶ୍ୱର ପାଖରେ ଥିବା ପରିଖି ବିଚ୍ ପାଖକୁ। ସେଠି ଆମେ କ୍ୟାମ୍ପ ୱିଥ୍ କେୟାରରେ ଆମର ବୁକିଂ ଥିଲା ଆଜି ରହିବାର। ଆଉ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି। ଯେହେତୁ ସମୁଦ୍ର କୂଳ ପାଖରେ କ୍ୟାମ୍ପଟି ଥିଲା, ତ ବହୁତ ହି ସୁନ୍ଦର ପବନ ହେଉଥିଲା। ଆଉ ଫାର୍ଷ୍ଟ ଆମେ ଯାଉ ଯାଉ ସେଠି ଗାଡ଼ି ପାର୍କିଂ କରିଦେଇଥିଲୁ, ଭିତରେ ଥିଲା ସୁବିଧା। ଦେନ୍ ମୁଁ ପଳେଇ ଆସିଥିଲି ଟିକେ ଭ୍ୟୁ ନେବା ପାଇଁ ଚାରିପଟ କଟେଜର। ସେଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ର ଘର ଥିଲା। ଏଠି ଆମକୁ ଫାର୍ଷ୍ଟ ଆସିକି ଆମକୁ welcome drink ଦିଆହେଲା। ଆଉ ହଁ, ସେଠିକି କମ୍ପଲସରି ଆପଣ କିଛି ନା କିଛି ଡକ୍ୟୁମେଣ୍ଟ ନେଇକି ଯିବେ, ଯେମିତି ଆଧାର କାର୍ଡ଼ ହଉ କିମ୍ବା କିଛି ବି। ଏହି କ୍ୟାମ୍ପରେ ସମସ୍ତଙ୍କର ପର୍ ହେଡ଼୍ ହିସାବରେ ହିଁ ପ୍ରାଇସ୍ ଲାଗିଥାଏ। ଯେମିତି ଆମେ ଯେଉଁ ରୁମ୍ ନେଇଥିଲୁ, ତାର ପ୍ରାଇସ୍ ଥିଲା 1900 ଟଙ୍କା ପର୍ ହେଡ଼୍, ଆଉ ଛୁଆମାନଙ୍କର 50% ଚାର୍ଜେସ୍ ଥିଲା।
5 କିଲୋମିଟର ପଳେଇଯାଏ ନା।
ସେ ତ ଆସୁନି ଆଉ ତଳକୁ ପଳେଇ।
ଆଧାର କାର୍ଡ଼ ଚେକିଂ ହେଇସାରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଟିକେ ରୁମ୍ ଟୁର୍ ନେବା ପାଇଁ। ଆମେ ଯେଉଁ ରୁମ୍ଟି ବୁକ୍ କରିଥିଲୁ, ତାର ପ୍ରାଇସ୍ ଥିଲା 1900 ଟଙ୍କା, ଆଉ ସେଥିରେ ଆମର ଚାରି ଟାଇମ୍ର ଫୁଡ଼୍ ବି ଆରେଞ୍ଜମେଣ୍ଟ ରହିଥିଲା। ଆଉ ଦେଖିପାରୁଥିବେ, ରୁମ୍ଟି ବହୁତ ବଡ଼ ଆଉ ସ୍ପେସିୟସ୍ ବି ଥିଲା। ଆରାମସେ ଗୋଟେ ଫ୍ୟାମିଲି କମ୍ଫର୍ଟେବଲି ରହିପାରିବ, ଆଉ ବହୁତ ହି ସଫାସୁତୁରା ବି ଥିଲା। ତାପରେ ମୁଁ ପଳେଇଥିଲି ଟିକେ ଅଲଗା ରୁମ୍ ସବୁ ଦେଖିବା ପାଇଁ। ସବୁ ବଢ଼ିଆ ଥିଲା। ଆଉ ଏଠି ଟେଣ୍ଟର ବି ବ୍ୟବସ୍ଥା ରହିଛି, ଯାହାର ପ୍ରାଇସ୍ 1300 ଟଙ୍କା ଥିଲା, ଆଉ ସେଥିରେ ବି ଆପଣ ଚାରି ଟାଇମ୍ର ଫୁଡ଼୍ ଆରାମସେ ପାଇଯିବେ। ତା ପାଖରେ ଥିଲା ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର। ଆମେ ସେଠିକି ପଳେଇ ଯାଇଥିଲୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ଦର୍ଶନ ସାରିକି ସେଠୁ ଆମେ କ୍ୟାମ୍ପକୁ ରିଟର୍ଣ୍ଣ ଆସିଥିଲୁ, କାରଣ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଯେହେତୁ ଆମେ ସକାଳୁ ପହଞ୍ଚି ନଥିଲୁ, ଖରାବେଳେ ପହଞ୍ଚିଥିଲୁ, ସେଥିପାଇଁ ଆମେ ଫଟାଫଟ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚଟି ସେମାନେ ଦିନକ ଆଗରୁ ହିଁ ଆପଣଙ୍କୁ ବୁଝି ଦେଇଥାନ୍ତି, କାରଣ ଯେହେତୁ ଲୋକ ଆସିଥାନ୍ତି ଦୂରରୁ, ତ ସେମାନେ ଫ୍ରେଶ୍ ଫୁଡ଼୍ ବନେଇକି ହିଁ ଦିଅନ୍ତି। ଏହି ଲଞ୍ଚ ପ୍ୟାକେଜରେ ଆପଣ ଭାତ, ଡାଲି, ଗୋଟେ ମିକ୍ସ ଭଜା, ତା ସାଙ୍ଗରେ ତରକାରୀ, ଆଉ ଯଦି ନନଭେଜରେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କମ୍ପଲସରି କିଛି ସି ଫୁଡ଼୍ ହଉ କିମ୍ବା ଚିକେନ୍ ହଉ, ଆପଣ ଚୁଜ୍ କରିପାରିବେ। ସେଇଟା ଆପଣଙ୍କର ପ୍ୟାକେଜରେ ଇନକ୍ଲୁଡ଼ ଅଛି। ଆଉ ତା ବାବଦ ଆଉ ଯଦି କିଛି ଏକ୍ସଟ୍ରା ନନଭେଜ୍ ନେବେ, ସେଇଟା ଆପଣ ପେ କରିକି ନେଇପାରିବେ। ତ ଆମେ ମଗେଇଥିଲୁ କଙ୍କଡ଼ା ଥାଳି ଆଉ ଚିକେନ୍ ଥାଳି, ଆଉ ତା ସାଙ୍ଗରେ ଏକ୍ସଟ୍ରା ପେ କରିକି ଆମେ କିଛି ପ୍ରନ୍ ମଧ୍ୟ ମଗେଇଥିଲୁ ମିଶିକି ଖାଇବା ପାଇଁ। ଆଉ ଦେଖିପାରୁଥିବେ କେତେ ସବୁ ପ୍ରିପାରେସନ୍ ହେଇଛି, ଆଉ ସବୁ ଖାଇବା ପିଓର ଦେଶୀ ଷ୍ଟାଇଲରେ ବନା ହେଇଥିଲା। ବହୁତ ହି ଟେଷ୍ଟି ଥିଲା। ପୁରା ମାଉସୀମାନେ ଆସିକି ସେଠି ରହିକି ରୋଷେଇ କରୁଥିଲେ। ଆଉ ହଁ, ଭାତ, ଡାଲି, ଅଲଗା ସବୁ ଜିନିଷ ଆପଣ ସଫିସିଏଣ୍ଟ ଅନଲିମିଟେଡ଼ ହିଁ ପାଇପାରିବେ। କେବଳ ନନଭେଜଟା ଏକ୍ସଟ୍ରା ଅର୍ଡ଼ର କଲେ ଆପଣଙ୍କୁ ପେ କରିବାକୁ ପଡ଼ିଥିବ। ତ ଏମିତି ଦେଖିପାରୁଥିବେ କେତେ ବଢ଼ିଆ ଖାଇବାର ଆରେଞ୍ଜମେଣ୍ଟ ଥିଲା। ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ବିଚ୍ ବୁଲାବୁଲି କରିବା ପାଇଁ, ଯେଉଁଟାକି ମାତ୍ର କ୍ୟାମ୍ପଠୁ 200 ମିଟର ଡିଷ୍ଟାନ୍ସରେ ଥିଲା। ଯାହା ହଉ ବଣ ଦେଇ ଦେଇ ଆମେ ତା ଭିତରକୁ ଯାଇଥିଲୁ ବୁଲିବା ପାଇଁ। ତ ବିଚ୍ ଗଲାବେଳେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଥିଲା, ଆଉ ରାସ୍ତା ବି ପୁରା ସଫା ସୁତୁରା କ୍ଲିନ୍ ଥିଲା। ତ ଆପଣ ଶୁଣିଥିବେ, ବାଲେଶ୍ୱରରେ ଯେଉଁ ବିଚ୍ ଯାଇଛି ଆମର ଚାନ୍ଦିବାଲି ଦେଇକି, ସେ ବିଚ୍ଟା ଆପଣ ଦେଖିଥିବେ ପ୍ରାୟ ପଛକୁ ପଛକୁ ଟାଇମ୍ ଅନୁସାରେ ଘୁଞ୍ଚିଯାଏ। ଏଠି ପ୍ରାୟ ଦିନକୁ ସେ ପଛକୁ ଘୁଞ୍ଚିଯିବ ଦୁଇଥର, ଆଉ ତାପରେ ସକାଳେ ଆଉ ମଝି ଖରାବେଳେ ହିଁ ସେ କେବଳ ପାଖକୁ ଆସେ। ଘୁଞ୍ଚିବ ମାନେ ପାଖାପାଖି 5 କିଲୋମିଟର ପାଖାପାଖି ଘୁଞ୍ଚିଯିବ। ଆଉ ଏଠି ଯେଉଁ ଲହଡ଼ି ଆଉ ଢେଉ ଆସେ, ବହୁତ ହି ଛୋଟ ଛୋଟ ଆସେ। ତ ସନସେଟ୍ର ବଢ଼ିଆ ମଜା ନେଇ, ଏନ୍ଜୟ କରି, ଫଟୋ ଫଟୋ ଉଠେଇ ଆମେ ରିଟର୍ନ ବ୍ୟାକ୍ କରିଥିଲୁ। ଆଉ ବାଟରେ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର କିଆ ବୁଦା ଥିଲା। ମୁଁ ତ ଫାଷ୍ଟ ୟାକୁ ସପୁରୀ ବୁଦା ବୋଲି ଭାବିଥିଲି, ଆଉ ସେଠି ଯାଇକି ଟଚ୍ କଲି ତା ଫ୍ରୁଟ୍କୁ, ଦେଖିଲି ଯେ ଏଇଟା ସପୁରୀ ନଥିଲା ଆଉ କିଆ ବୁଦା ଥିଲା। ବହୁତ ସାରା ଫଳ ବି ହେଇଥିଲା ତା ଭିତରେ। ତାପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ଇଭିନିଂରେ ଦେଖିପାରୁଥିବେ କ୍ୟାମ୍ପଟି କେତେ ସୁନ୍ଦର ଲାଇଟିଂରେ ଡେକୋରେଟ୍ ହେଇଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ଭିତରୁ ତ ମଜା ଲାଗୁଥିଲା ଦେଖିବା ପାଇଁ। ମୁଁ ତ ସବୁ କ୍ୟାମ୍ପ ରିସର୍ଟ ଗୁଡ଼ାକ ଯାଇ ପାଖରୁ ଫଟୋ ଉଠେଇକି ଦେଖୁଥିଲି କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଜୋରସୋରରେ ଥଣ୍ଡା ପକାଉଥିଲା, ସେଠି ବନ୍ ଫେୟାର ବି ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ବନ୍ ଫେୟାର ଆରେଞ୍ଜମେଣ୍ଟ ସାଙ୍ଗରେ ଗରମା ଗରମ ଚା ପକୋଡ଼ି ବି ଦିଆଯାଉଥିଲା। ଏଇ ଚା ପକୋଡ଼ିଟି ଆମ ପ୍ୟାକେଜ୍ ସାଙ୍ଗରେ ହିଁ ଇନକ୍ଲୁଡ଼ ଥିଲା, ଆମକୁ ସନ୍ଧ୍ୟାବେଳେ ସେଇଟା ଦିଆଯାଉଥିଲା। ତ ଚା ପକୋଡ଼ି ଖାଇସାରିଲା ପରେ ସେଠି ଆପଣ ଚାହିଁଲେ ଡେକ୍ ବକ୍ସ ବଜେଇ ପାରିବେ ନିଜ ମୋବାଇଲ ଥ୍ରୁରେ, ସାଉଣ୍ଡ ବକ୍ସ ଦେଇକି। କିଛି ପିଲା ଆସିଥିଲେ, ସେମାନେ ବଜାଉଥିଲେ। ଆଉ ରାତିରେ ଆମର ବାର୍ବିକ୍ୟୁ ପାଇଁ ଅର୍ଡ଼ର ଦିଆଯାଇଥିଲା। ବାର୍ବିକ୍ୟୁଟା ଆଜ୍ଞା ଆପଣ ଆଉ କିଛି ପେ କରିକି ଅର୍ଡ଼ର କରିପାରିବେ, ସେଟା ପ୍ୟାକେଜ୍ ସାଙ୍ଗରେ ବିଲକୁଲ ବି ଆଡ଼୍ ନାହିଁ। ଯଦି ଆପଣ ସକାଳୁ କହିବେ ଆପଣ ରାତିରେ ବାର୍ବିକ୍ୟୁ ନେବେ, ତାହେଲେ ସେମାନେ ପ୍ରିପାରେସନ୍ କରିବେ। ଆଉ ଏମିତି ସଡ଼ନ୍ କହିଲେ ସେମାନେ ସେଟା କ୍ୟାନସେଲ୍ କରିଦେବେ। ତ ଆମେ ବି ତାଙ୍କୁ ଅର୍ଡ଼ର କରିଥିଲୁ ବାର୍ବିକ୍ୟୁର, ତ ସେଥିପାଇଁ ଆମକୁ ସେ ଗରମା ଗରମ ବାର୍ବିକ୍ୟୁ ଅର୍ଡ଼ର ଦେଇଥିଲେ। ଆଉ ସବୁ ଜିନିଷ ଖିଆପିଆ ସରିଲା ପରେ ଏବେ ପାଳିଥିଲା ଆମର ଆନିଭର୍ସରୀ ସେଲିବ୍ରେସନ୍ର। ଯେହେତୁ ଆମର ନାଇନ୍ଥ ଆନିଭର୍ସରୀ ଥିଲା, ଆଉ ସେଇ ସକାଶେ ହିଁ ସ୍ପେଶିଆଲି ଆମେ ବାଲେଶ୍ୱରରେ କ୍ୟାମ୍ପ ବୁକିଂ କରିଥିଲୁ।
ଉଠେଇ ଚାଲ, ଉଠେଇ ଚାଲ, ଉଠେଇ ଚାଲ।
ମାନେ ବୁଝୁନି।
କେକ୍ କଟିଂ ପରେ ସମସ୍ତଙ୍କୁ ଟିକେ ଟିକେ କେକ୍ ସେଠି ମୁଁ ଖାଇବାକୁ ଦେଇ ଦେଇଥିଲି। ଆଉ ତାପରେ ଟାଇମ୍ ଥିଲା ଡିନରର। ଡିନରରେ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ଡିନରଟା ଆମ ପ୍ୟାକେଜରେ ଯେହେତୁ କମ୍ପ୍ଲିମେଣ୍ଟାରୀ ଥିଲା, ଆମେ ତାକୁ ଡିନର ନେଇଥିଲୁ। ରାତିରେ ଆମ ପାଇଁ ଥିଲା ଗରମା ଗରମ ରୁଟି, ଚିକେନ୍, ଆଳୁ ଭଜା, ମିଠା ଆଉ କୋବି କଷା, ଯେଉଁଟାକି ପୁରା ଅନଲିମିଟେଡ଼ ଥିଲା। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ଆମେ ସକାଳୁ ଉଠିକି ପଳେଇ ଆସିଥିଲୁ ବାହାରେ ଖରା ଖାଇବାକୁ। ଆଉ ସେଠି ବି ଆମ ପାଇଁ ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟ ହେଇଥିଲା। ଯେହେତୁ ଆମେ ବ୍ରେକଫାଷ୍ଟ ଟାଇମ୍ରେ ପହଞ୍ଚି ନଥିଲୁ, ସେଥିପାଇଁ ଆମେ ନେକ୍ସଟ ଡେ ବ୍ରେକଫାଷ୍ଟଟାକୁ ନେଇଥିଲୁ। ସେଇଟା ଆମ ପ୍ୟାକେଜରେ ଇନକ୍ଲୁଡ଼ ଥିଲା। ବ୍ରେକଫାଷ୍ଟ ପାଇଁ ବି ଆପଣ ଚାହିଁଲେ ରାତିରୁ ତାଙ୍କୁ ଜଣେଇ ଦେଇପାରିବେ, ଆପଣ ପରଟା ନେବେ କି ପୁରୀ ନେବେ କି ଯାହା ବି ହଉ। ଆମେ ଯେହେତୁ ପୁରୀ କହିଥିଲୁ, ସେଥିପାଇଁ ଆମ ପାଇଁ ପୁରୀ, ମଟର ତରକାରୀ ଆଉ ମିଠା ରଖାହେଇଥିଲା, ଯେଉଁଟାକି ଆପଣ ସଫିସିଏଣ୍ଟ ଖାଇପାରିବେ। ତ ଦେଖିପାରିଲେ କି ବହୁତ ହି ସୁନ୍ଦର ପ୍ୟାକେଜ୍ ଥିଲା। ମାତ୍ର 1900 ଟଙ୍କାରେ ରହିବା ପ୍ଲସ୍ ତା ସାଙ୍ଗରେ ଚାରି ଟାଇମ୍ର ସଫିସିଏଣ୍ଟ ଖାଇବା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯିବେ। ଆଉ ତା ସାଙ୍ଗରେ ବାଲେଶ୍ୱର ପାଖରେ ଥିବା ଅନ୍ୟାନ୍ୟ ମନ୍ଦିର ଜାଗା ବୁଲିପାରିବେ, ଯେମିତିକି ଆମେ ଆସିଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ଇମାମି ଜଗନ୍ନାଥ ମନ୍ଦିର। ଯେହେତୁ କମ୍ ଟାଇମ୍ ଥିଲା, ଆମେ ଆଉ କିଛି ଜାଗା ବୁଲି ପାରିଲୁନି। ସେତିକି ବୁଲାବୁଲି କରି ରିଟର୍ଣ୍ଣ ଘରକୁ ଆସିଥିଲୁ। ତ କେମିତି ଭିଡ଼ିଓଟି ଲାଗିଲା, ନିହାତି କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଗୋଟିଏ ଦୀପ ଦିଅ, ଫୁଲ। ଚାଲ, ଆଗରେ ଚାଲ। ପୁରା ଯେମିତି ଯୋଉ ଫତେଗଡ଼ ରାମ ମନ୍ଦିର ନୁହେଁ, ସେଇଭଳିଆ ଲାଗୁଛି। ବୁଲିକି।
ନେତଟା ଗୋଟେ ବଡ଼ କଥା, ଛୋଟ ନେତ।
ଜଣା ପଡ।